ଉତ୍କଳ ଦିବସର ଅନେକ ଶୁଭେଚ୍ଛା। ଲେଟ୍ରେ କଲି ଯେ ଆପଣ ଦେଖିବେ, ଆମ ଯେଉଁ ଇଞ୍ଜିନିୟରିଂ ଗ୍ରାଜୁଏଟ୍ସ ଗୁଡ଼ା ଅଛନ୍ତି, ବହୁତ ଜର୍ମାନୀ ଲାଙ୍ଗୁଏଜ୍ ପଢ଼ୁଛନ୍ତି। କାରଣ ଜର୍ମାନୀ ବାଲା ଆକ୍ଚୁଆଲି ବିଶ୍ୱକୁ ସାଇନ୍ସ ଆଉ ଟେକ୍ନୋଲୋଜିରେ ବହୁତ ଜିନିଷ ଦେଇଛନ୍ତି। ତ ପିଲା ବି ଡିଫରେଣ୍ଟ କଣ୍ଟ୍ରିର ଭାଷା ବି ପଢ଼ୁଛନ୍ତି। କାହିଁ କହିଲେ, ତାଙ୍କ ସାଇନ୍ସ ଟେକ୍ନୋଲୋଜି ରିସର୍ଚ୍ଚ ଜାଣିବା ପାଇଁ ୟାଙ୍କର ବହୁତ ଇଚ୍ଛା, ସେଇଥିପାଇଁ ସେମାନେ ଶିଖୁଛନ୍ତି। ଇଭିନ୍ ଆପଣ ଦେଖିବେ, କାହାକୁ ପଚାରିବେ, ଜାପାନରେ ଚାକିରି କରିବେ, ଆପଣ ଜାପାନୀ ଶିଖିବାକୁ ପଡ଼ିବ, ନହେଲେ ହେଇପାରିବନି। କେବଳ ଆମେ ହେଲେ ଗୋଡ଼ାଣିଆ ଦଳ, ଆମ ନିଜ ଭାଷାଟା ଭୁଲିକି ଦୁନିଆର ଆଉ ସବୁ ଭାଷାଟା ଶିଖ। କାହିଁ କହିଲେ, ଆମେ କପି ପେଷ୍ଟ ବାଲା ପା, ଲେସ୍ କ୍ରିଏଟିଭ୍। ଆମର ସିନା ଯଦି ଇନୋଭେସନ୍ଟା ରହିବ, ଆମେ ଯଦି ଟେକ୍ନୋଲୋଜିଟା ଡେଭଲପ୍ କରିବା, ତାହେଲେ ଲୋକ ଆମ ପାଖକୁ ଦୌଡ଼ିବେ ଯିବେ କୁଆଡ଼େ? ଗୋଟେ ଏକ୍ଜାମ୍ପଲ୍ କହୁଛି। ପଠାଣି ସାମନ୍ତ ଜଣେ ଥିଲେ, ସେ ଗୋଟେ କାଠି ଦେଖିକି ହାଇଟ୍ ମେଜର୍ କରିଦିଏ ପାହାଡ଼ର, ବୁଝିପାରୁଛନ୍ତି ତ? ମାନେ କାଲକୁଲେସନ୍ କେଉଁ ଲେବୁଲ୍ର। ତାକୁ ଆମେ କେବେ ବିଶ୍ୱ ଦରବାରକୁ ନେଇପାରିଲେ ନାହିଁ, ଯେଉଁଥିପାଇଁ ଆମେ ପଛେଇ ଗଲେ। ପୁରୁଣା ପୁରୁଣା ମନ୍ଦିର ଦେଖିବେ, ଯେତେ ସବୁ ଫଟୋଚିତ୍ର ଅଛି, କିଛି ଫଟୋଚିତ୍ର ଏମିତି ବି ଅଛି, ଦୂରବୀନ ତାର ତ ଦୂରବୀନ ଆପଣଙ୍କର ସେ ଟେଲିସ୍କୋପ୍ ତ 1600 ପାଖା, 1600 ପରେ ତ ବାହାରିଥିଲା। ସିଏ ତ ଆମ ମନ୍ଦିର କେଉଁ ଅମଳରେ ତାର କିଛି ଠିକଣା ନାହିଁ। ତାର ତ ସେତେବେଳେ ବି ସାଇନ୍ସ ଟେକ୍ନୋଲୋଜି ଆମ ପାଖରେ ଥିଲା, କିନ୍ତୁ ଆମେ ତାକୁ ରିସର୍ଚ୍ଚରେ ନ ଲଗେଇକି ଆମେ ଖାଲି ଟ୍ରାଡ଼ିସନ୍ ଫଲୋ କରି ହରି ଓମ୍ ହରି ଓମ୍ ହରି ଓମ୍ ହରି ଓମ୍ ହରି ଓମ୍ ଧୂପ ବୁଲେଇ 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 ବର୍ବାଦ କରିଦେଲେ ସେମାନଙ୍କୁ। ଆଜି ଆମେ ବିଦେଶର ଗୋଲାମ ହେଇକି ବସିଲେ। ତେଣୁ ନିଜ ମାତୃଭାଷା ପ୍ରତି ସମ୍ମାନ ଆମର ଏଇଥିପାଇଁ ରହୁନି ଯେ ଆମର କଣ୍ଟ୍ରିବ୍ୟୁସନ୍ ସେତିକି ରହିବା ଦରକାର। ଆମର କଣ୍ଟ୍ରିବ୍ୟୁସନ୍ ସେତିକି ଥିଲା, କିନ୍ତୁ ଆମେ ତାକୁ ଅଲରେଡ଼ି ହରେଇ ଦେଇଛେ। ତେଣୁ ଆଉ ଥରେ ସେମିତି ଇନୋଭେସନ୍ ଫିଲ୍ଡକୁ ଆସିଲେ, ଟେକ୍ନୋଲୋଜି ଫିଲ୍ଡକୁ ଯେତେବେଳେ ଆସିବା, ବାହାର ଲୋକ ଆମ ଭାଷା ବି ଆସିକି ଶିଖିବେ। କାହିଁକିନା ଭାଷାଟା ମ୍ୟାଟର୍ ନୁହେଁ, ସେଇଟା ବସ୍ କେବଳ ଗୋଟେ କମ୍ୟୁନିକେସନ୍ଟା। କିନ୍ତୁ ଭାଷା ପଛରେ ତଥ୍ୟ ଅଛି, ସେଇଟା ହେଲା ରିସର୍ଚ୍ଚ ଆକ୍ଚୁଆଲି। ତେଣୁ ଆମେ ଯେତିକି ରିସର୍ଚ୍ଚରେ ଡେଭଲପ୍ କରିବା, ସେତିକି ଆମର ଇମେଜଟା ସେତିକି ଷ୍ଟ୍ରଙ୍ଗ ହେବ। ଧନ୍ୟବାଦ, ଜୟ ଜଗନ୍ନାଥ।